ତୁ ଶଳାଟି ବାହାରିବାକୁ ଆମ ଗାଁରେ ଆମେ ନେତା ହବୁ, ନେତା।
କାଲି ଆମ ବାବୁଙ୍କ ଅଇଁଠା ଚଟା କୁକୁର ଥିଲୁ, ହାତରେ ବାବୁ ଚାହିଁ ରହିଥିଲୁ। ଆଜି ଆମ ବାବୁଙ୍କ ପ୍ରତିଦ୍ୱନ୍ଦ୍ୱୀ ହବାକୁ ଭାଗିଦେବୁ, ଭାଗିଦେବୁ।
ତୁ ମତେ ଜାଣିନୁ। ଏ ଶନି ରାହୁ ଯାହା ଜୀବନକୁ ତୋର ବୁଡ଼ିବେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ପୂର୍ଣ୍ଣଚ୍ଛେଦ।
ମନେ ରଖ, ଏ ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିଦ୍ୱନ୍ଦ୍ୱୀ ହେବାର ସମସ୍ତର ସମାନ ଅଧିକାର ଅଛି। ତମ ବାବୁ କୋଳି ଖାଇ ମଞ୍ଜି ପଶି ଯାଇନାହାନ୍ତି ଯେ ତାଙ୍କ ପରିବାର ପିଢ଼ି ପରେ ପିଢ଼ି ଏମଏଲଏ ହେବେ।
ହେଲେ ଟିକେ ବୁଝା ହଉଛୁ। ବାବୁ ବାପା ଏଠିକାର ବିଧାୟକ, ତାପରେ ବାବୁଲି ବାବୁ ହେଲେ ବିଧାୟକ, ତାପରେ ତାଙ୍କ ପୁଅ ବକୁଲୁ ମହାରାଜ ହେଲେ ବିଧାୟକ।
ଏ ବର୍ଷ ରାଜପରିବାର ପଞ୍ଚାୟତ ଚଳାଉଛନ୍ତି, ତା ମୁଣ୍ଡ ଯାଇଛି। ଆଉ ତୁ ଯଦି ପ୍ରତିଦ୍ୱନ୍ଦ୍ୱୀ କରିବୁ ନା, ତୋର ସମ୍ପୂର୍ଣ୍ଣ ପରିବାରଟାକୁ ବାଦ କରିଦେବୁ, ବାଦ।
ଆବେ ଶୁଣ, ଆଜି ଯାଏ ମାଗୁଣି ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦ୍ୱୀ କରିବାକୁ ଏଠି କେହି ଜନ୍ମ ନେଇନାହାନ୍ତି। ଆଉ ତୁ ଶଳା ତାଲକା ନୁହେଁ, ତୁ ପୁଣି ବିଧାୟକ ପ୍ରାର୍ଥୀ ହେଇ ମାଗୁଣି ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦ୍ୱିତା କରିଦେବୁ? ଆଜି ହଉ ଏ ଶଳା।
ତୋତେ ପିସ୍ ପିସ୍ କରି କାଟି
ଆଉ ତୋ ପରିବାରଟାକୁ ଖଣ୍ଡି କରି ସ୍ମାଶ କରିଦେବୁ।
ଓରେ ଜଗନ୍ନାଥ, ଇଏ ବାପା, ହେ ମୋ କଥା ମାନ, କିଛି ଟଙ୍କା ନେଇ ଘରେ ବସ, ଆଉ ମାଇକିନା ଆସ, ପଇସା କରେ ବାପା ପଇସା କର।
ଆରେ, ତମ ବାବୁ ତ ଜଣେ ବହୁତ ବଡ ଟାଣୁଆ ନେତା। ଏତେ ଡର କାହିଁକି? ଥରେ ପ୍ରତିଶ୍ରୁତିବଦ୍ଧ ହେଇଛି ମାନେ ଏ ମଣ୍ଡଳୀରେ ଏକ ଛତ୍ରବାଦ ଶାସନ ହଟେଇବି।
ଆରେ ଶଳା, ରହିଲେ ତ ଯେତେବେଳକୁ ତୋ ସବୁ ପଚି ସଢି ମାଟିରେ ମିଶାଇଯିବ।
ଆରେ ଶଳା, ଇଲେକ୍ସନ ତୁ ତ କରିପାରିବୁନି। ପରନ୍ତୁ ମନା କଟରେ ଫୁଲ ହାର ଦେଇ ମାଗୁଣି ମର୍ଦ୍ଦରାଜ।
କେତେ ଦିନ ମୋ ସହିତ ରହିଲେ ବେପାର ଠିକ ହୁଏ? କୁହନ୍ତୁ ଇନ୍ସପେକ୍ଟର, ସେ କେସ୍ଟା ଦବିବା ପାଇଁ କେତେ ନେବ? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
ବୋଉ କହୁଥିଲା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ହେଲେ ବାହା ହେଲା ପରେ ମାଇକିନାଟା କହିଲା, ଚାକିରି କରିବ ପୋଲିସ, ଘରକୁ ଆଣିବ ବଡ ଲମ୍ବା ଇଲିଶ।
କୁହନ୍ତୁ ଇନ୍ସପେକ୍ଟର, କେତେ ଟଙ୍କା ଦରକାର?
10 ଲକ୍ଷ।
ଓ, ଇଏ ଗୋଟେ କଥା ମହାନ୍ତି।
ଆରେ କହୁନା।
ଆରେ ଆଇଆଇସିକୁ 10 ଲକ୍ଷ ଟଙ୍କା ଦେଇ ସସମ୍ମାନେ ବିଦାୟ ଦିଅ।
ସାର୍, ଏଇ ଗଲି ଆଉ ଏଇ ଆଇଲି।
କୁହନ୍ତୁ ସାର୍, ଏଥର ଲାଶଟା ଉଠିପାରିବ ତ କି ଆଉ କିଛି ଅବଶୋଷ ଅଛି? ଆରେ ଖୋଲିକି କୁହନ୍ତୁ। ଓ, ବୁଝିଗଲି। ଆରେ ସେ ସବୁ କଣ ଏଠି ଅଭାବ? ଯେତେ ଇଚ୍ଛା ସେତେ ପିଇବେ, ଧୋତି ଧରି ନାଚିବେ, ଖାଇବେ, ଅଏସ କରିବେ। ଏ ଶନି ରାହୁ, ଆରେ ଉଠାବେ ସେ ଶଳାର ଲାଶ। ସେ ଶଳାକୁ ବସ୍ତାରେ ବାନ୍ଧି ମହାନଦୀକି ଫୋପାଡ଼ି ଦେଇ ଆସ। ଆରେ ଯାବେ।
ଓକେ ବସ୍।
ମୋର ଟିକେ ଦେଖିଲେ।
ମରିଗଲା ତ।
ସାର୍, ଏଇ କରନ୍ତୁ, ଗଣିବା ଗଣି ଦିଅନ୍ତୁ। ଏକାଥରେ 10 ଲକ୍ଷ ଅଛନ୍ତି ସାର୍, ଏକାଥରେ 10 ଲକ୍ଷ ଅଛି।
ମୋ ନାଁ କଣ ଜାଣିଛୁ ନା?
ସାର୍।
ମୁଁ ଚୁଲବୁଲ କୁରକୁରେ। ଯାହା କରେ ସବୁ ସ୍କେଲରେ। ଭରସା ଅଛି ମହାନ୍ତି?
ସାର୍।
କରିବା ଜରୁରତ ନାହିଁ।
ସାର୍।
ମହାନ୍ତି।
କହୁନାହାନ୍ତି।
ଆରେ ଦି ଚାରିଟା ସୁନ୍ଦରୀ ଚିଡ଼ିଆ ଆଇଆଇସିକୁ ଧରେଇ ଦିଅ। ସେ ରାତି ସାରା ନାଚନ୍ତୁ, ଗାଆନ୍ତୁ, ବେଶ କରନ୍ତୁ। ଆରେ ଯାଅ।
ସାର୍, ମୁଁ ଟିକେ ଦେଖିଲି ସାର୍। ମୁଁ ସିନା ବୁଢ଼ା ହେଇନି, ପ୍ରକୃତରେ ମୁଁ ନାଳୁଆ ଟିକେ ଅଛି ସାର୍। ମାଙ୍କଡ଼ ବୁଢ଼ା ହେଲେ କଣ ସେ ଗଛ ଚଢା କରିଦେବ ସାର୍? କରିବ ନା ଆଉ ସାର୍, ସେ ବ୍ୟବସ୍ଥା କରିବି ନା ଆଉ। ଏଇ ସାର୍, ବ୍ୟବସ୍ଥା କରିବି ସାର୍। ଇଏ ହେ, ସେ ଟୋକି ଗୁଡ଼ାକୁ ଅଧା ମୂଳା କରି ମଦ ଧରି ଆଣିବେ।
ମୋ ବୋଉ କହୁଥିଲା ମୁଁ ସାଲା ଚୁତିଆ।
ଆଇଲେ ବେ ନଙ୍ଗୁଳି।